ହ୍ୟାଲୋ ଭିଉର୍ସ, ବଲିଉଡ ଅପଡେଟ୍କୁ ସ୍ୱାଗତ। ବଲିଉଡରେ ସୁଫି ସଙ୍ଗୀତର ଏକ ପରିଚିତ ଗାୟକ ଭାବେ ଅଦନାନ ସମୀଙ୍କୁ କିଏ ବା ନ ଜାଣେ? ନିଜର ପ୍ରଥମ ଆଲବମ୍ ତେରା ଚେହେରା ଯୋଗେ ଅଦନାନ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ତାଙ୍କୁ କେବେ ବି ସଙ୍ଗୀତକୁ ନେଇ ହତୋତ୍ସାହ ହେବାକୁ ପଡ଼ିନଥିଲା। ଏବେ ଏହି ଗାୟକ ଜଣକ ଅଭିନୟର ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ଅଦନାନ ଆଫଗାନ ଇନ୍ ସର୍ଚ୍ଚ ଅଫ୍ ହୋମ୍ରେ ଡେବ୍ୟୁ କରିବେ। ଅଦନାନଙ୍କୁ ନିଜ ଆଲବମରେ ଅନେକ ଅଭିନେତ୍ରୀଙ୍କ ସହ ରୋମାନ୍ସ କରିବାର ନଜର ଆସିଥିଲେ, ମାତ୍ର ଏହା ବିଶାଳ ହେବାକୁ ଯାଉଛି। ତେବେ କହି ରଖୁଛୁ ଯେ ଅଦନାନ ତେରା ଚେହେରାରେ ରାନୀ ମୁଖାର୍ଜୀଙ୍କ ଠାରୁ ଭୂମିକା ଜାୱାଲ ପର୍ଯ୍ୟନ୍ତ ସମସ୍ତଙ୍କ ସହ ଅଦନାନ ରୋମାନ୍ସ କରିସାରିଛନ୍ତି। ନିଜର ଡେବ୍ୟୁ ଚଳଚ୍ଚିତ୍ରରେ ଅଦନାନ ରାଧିକା ରାଓ ଓ ବିନୟ ଶ୍ରଫଙ୍କ ସହ କାମ କରିବେ। ଏହା ସହ ଏହି ଫିଲ୍ମରେ ମଧ୍ୟ ଅଦନାନ ଏକ ଗାୟକ ଭୂମିକାରେ ନଜର ଆସିବେ। ପୂର୍ବରୁ ଅଦନାନ ଅନେକ ଫିଲ୍ମ ଯେପରି ବଜରଙ୍ଗୀ ଭାଇଜାନ, ଲକି, ନୋ ଟାଇମ୍ ଫର୍ ଲଭ୍ ଆଦି ଫିଲ୍ମରେ ଛୋଟ ଭୂମିକାରେ ଅଭିନୟ କରିଛନ୍ତି। ଆଫଗାନ ଇନ୍ ସର୍ଚ୍ଚ ଅଫ୍ ହୋମ୍ ଏକ ଆଫଗାନ ରିଫ୍ୟୁଜି ଉପରେ ଆଧାରିତ ରହିବ, ଯିଏକି ଏକ ଦୁର୍ଘଟଣା ପରେ ନିଜର ନୂଆ ପରିଚୟ ପାଇଁ ନିଜର ପରିଜନମାନଙ୍କଠାରୁ ଦୂରକୁ ଚାଲିଯାଏ। ଅଦନାନ ଏହି କାହାଣୀଟି ଶୁଣିବା ପରେ କାନ୍ଦି ପକାଇଥିଲେ। ଏପରିକି ସେ ବେଶ୍ ଭାବବିହ୍ୱଳ ହୋଇ ଏହାକୁ କରିବା ପାଇଁ ହଁ ଭରିଥିଲେ। Bureau report, metro TV.